ରିମଝିମ ମଧ୍ୟ ଆଜି ଏପିସୋଡ଼ ଦେଖିବାକୁ ପାଇବେ, ଯେତେବେଳେ ଆଳତି କରୁଥିବେ ପଲ୍ଲବୀ, ତାଙ୍କ ମୁଣ୍ଡ ବୁଲାଇ ଦେବ ଓ ଆଦର୍ଶ କହି ତଳେ ପଡ଼ିବା ଆଗରୁ ଆଦର୍ଶ ଧରିଦେବେ ଆଉ କୁହନ୍ତି, ମୋତେ ଏବେ ବେଟର ଲାଗୁଛି ଆଦର୍ଶ, ତମେ ଆଳତି କର। କୁହନ୍ତି, ପ୍ରଥମେ ରିମଝିମ ଆଉ ଗୌରବ କରନ୍ତୁ, ତାପରେ ମା ଆଉ ଖୁଡ଼ି, ଦାଦା, ବାବା ସମସ୍ତେ ମିଶି କରିସାର। ତାପରେ ନନା କୁହନ୍ତି, ଆଦର୍ଶ ଆସିଲ, ତୁମ ଯୋଡ଼ି କୁଆଡ଼େ ଗଲେ? ଏକା କରିହେବନି ଆଳତି, ତୁମ ଯୋଡ଼ି ଦରକାର। ମନେ ମନେ ଭାବନ୍ତି, ଆଜି ତୋ ଜାଗାରେ ଆଦର୍ଶ ସହିତ ନିଶ୍ଚୟ ଠାକୁରଙ୍କୁ ଆଳତି କରିବି ଆଉ ପଲ୍ଲବୀକୁ ମୁଁ ସେଇଠି ସେମିତି ବସେଇକି ଦେଖିବି। ଏ କଥା କହି ଯେତେବେଳେ ନନ୍ଦିନୀ ଆଦର୍ଶଙ୍କ ସହିତ ଆଳତି କରିବାକୁ ବାହାରୁଥିବେ, ସେ ସମୟ ଠିକ୍ ସମୟରେ ପଲ୍ଲବୀ ଚାଲି ଆସିବେ। ତାପରେ ନନ୍ଦିନୀକୁ ଝଟକା ଲାଗିବ। ତାପରେ ପଲ୍ଲବୀ କୁହନ୍ତି, ତୁମେ ସେଦିନ ଜାଣିଶୁଣି ସେଦିନ ରାତିରେ ମୋ କଫିରେ କିଛି ମିଶାଇଥିଲ, ମୋତେ ପିଇବାକୁ ଦେଇଥିଲ, ମୁଁ ଠିକ୍ କହିଲି ନା? କାରଣ ତମେ ଚାହୁଁନଥିଲ ମୁଁ ଆଦର୍ଶ ସହିତ ଆଳତି କରେ, ତମେ ଆଳତି କରିବ ବୋଲି, ଠିକ୍ ନା? ନନ୍ଦିନୀ କୁହନ୍ତି, ତମେ ମୋତେ ପଲ୍ଲବୀ ଭୁଲ ବୁଝୁଛ, ମୁଁ ଏସବୁ କରିବାକୁ ଗୋଟେ ମୁଁ ଭୁଲ କରିଛି, ଆଉ କରିବାକୁ ଚାହୁଁନି। ଆପଣମାନେ କ'ଣ ଚାହୁଁଛନ୍ତି? ପଲ୍ଲବୀ ଏ କଥା କ'ଣ ସମସ୍ତଙ୍କ ଆଗରେ କହିଦେବା ଉଚିତ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।